ବର୍ଷା କମିଯାଇଛି ସତ, ଦୁଃଖ ଆଉ ଦୁର୍ଦ୍ଦଶା ବଢ଼ିଯାଇଛି। ଆମେ ଏବେ ଅଛୁ ଧୋବାଖାଲ ଅଞ୍ଚଳର ବିଜୟନଗର ବସ୍ତି। ବିଜୟନଗର ବସ୍ତିର ବାସ୍ତବ ଚିତ୍ର ଦେଖାଉଛୁ। ଦେଖନ୍ତୁ କିଭଳି ଭାବେ ଅଣ୍ଟାଏ ଉଚ୍ଚାରେ ପାଣି। ଆପଣ ଦେଖିପାରୁଥିବେ ସେ ଟ୍ୟୁବୱେଲ୍ ହିଁ ବୟାନ କରୁଛି ଯେ ଦେଖନ୍ତୁ ଟ୍ୟୁବୱେଲ୍ର ପୁରା ସମ୍ପୂର୍ଣ୍ଣ ଭାବେ ଅଧା ବୁଡ଼ି ଯାଇଛି। ତେଣୁ ଏଇଥିରୁ ହିଁ ସ୍ପଷ୍ଟ ବାରି ହେଇ ପଡ଼ୁଛି ଯେ କିଭଳି ଭାବେ ଅବସ୍ଥାରେ ରହିଛନ୍ତି। ଏଠାରେ ପାଖାପାଖି 300 ପରିବାର, କୁନି କୁନି ପିଲାମାନେ ଆପଣ ଦେଖନ୍ତୁ ପାଣିରେ ଚଲାବୁଲା କରୁଛନ୍ତି। ସେଠି ମନ୍ଦିର ମଧ୍ୟ ଚତୁଃପାର୍ଶ୍ୱରେ ପାଣିରେ ବୁଡ଼ିକି ରହିଛି ଏବଂ ଯେ ପର୍ଯ୍ୟନ୍ତ ଆଖି ଦେଖାଯାଉଛି ସେ ପର୍ଯ୍ୟନ୍ତ କେବଳ ପାଣି, ପାଣି ଆଉ ପାଣି। ଯୁଆଡ଼େ ଅନେଇବେ ପାଣି। ଆପଣ ଦେଖନ୍ତୁ ଘର ଦ୍ୱାର ସବୁ କିଛି ବୁଡ଼ି ଯାଇଛି। ଏଇ ଭିତରେ ହିଁ ଏମାନେ ବଞ୍ଚି ରହିଛନ୍ତି ଏ ପର୍ଯ୍ୟନ୍ତ। ଫନି ବାତ୍ୟା ସମୟରୁ ଆପଣ ଦେଖନ୍ତୁ କିଭଳି ଭାବେ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ପୁରା। ଫନିର ତାଣ୍ଡବ ଯେଉଁ ରଚେଇଥିଲା ତାର ଦୃଶ୍ୟପଟ ଆମେ ଦେଖାଉଛୁ କିଭଳି ଭାବେ ଜରି ପାଲ ତଳେ ଏମାନେ ବଞ୍ଚି ରହିଥିଲେ ଆଜି ପର୍ଯ୍ୟନ୍ତ ମେ 3 ତାରିଖରୁ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଲଗାଣ ବର୍ଷା ଲାଗି ରହିଲା, ତାପରେ ଏ ଅଞ୍ଚଳ ପୁରା ବୁଡ଼ିଗଲା। ବୁଡ଼ିଗଲା ପରେ ଏବେ ଯେଉଁ 3 ଦିନ ଧରିକିରି ଲଗାଣ ବର୍ଷା, ଅନବରତ ବର୍ଷା ଚାଲିଛି, ତାପରେ ପୁରା ପୂର୍ଣ୍ଣ ହୋଇଯାଇଛି ଚାରିଆଡ଼େ ପାଣି। ଆପଣ ଦେଖୁଛନ୍ତି ଯେ ଏ ଦୃଶ୍ୟ ଯେଉଁ ମଉସା ଆମକୁ କିଛି ସମୟ ତଳେ କହିଥିଲେ ମଞ୍ଚାରେ ରହୁଛନ୍ତି, ସେ ମଞ୍ଚାର ଦୃଶ୍ୟକୁ ଆମେ ଦେଖାଉଛୁ କିଭଳି ଭାବେ ଉପରେ ମଞ୍ଚା ବାନ୍ଧିକିରି ସେ ରହିଛନ୍ତି। ଏବଂ ଆମ ସହିତ ଜଣେ ମାଉସୀ ଅଛନ୍ତି ଏବଂ ଏଠାର ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠାରୁ ଜାଣିବା। ମାଉସୀ, କିଭଳି ଦୁଃଖ ଦୁର୍ଦ୍ଦଶାରେ ଆପଣ ଜୀବନ କଟାଉଛନ୍ତି?
ଆଜ୍ଞା, ଫନିରେ ଆମର ସବୁ ତ୍ରୁଟି ହେଇଗଲା, ସବୁ ଭାଙ୍ଗିଗଲା। ଫନିରେ କେହି ଆମକୁ ସହଯୋଗ ଦେଲେନି, କିଛି ନାହିଁ। ଆମେ ଖରାରେ ମଶା ଡାଉଁଶରେ ପଡ଼ିଲୁ। ଲାଷ୍ଟକୁ ବର୍ତ୍ତମାନ ଏଇନେ ଅଛୁ ପାଣି ଘେରରେ, ଅଣ୍ଟେ ପାଣି ଦିହରେ ମଞ୍ଚା କରିକିରି ଛୋଟ ଛୁଆମାନଙ୍କୁ, ମାସକର 2 ମାସର ଛୁଆମାନଙ୍କୁ ଧରିକିରି ବର୍ତ୍ତମାନ ଆମେ ଏ ଭିତରେ ରହିଛୁ। ଗୋଟେ ବୁଢ଼ୀଟେ ଏକ ବାଟିଆ ପଡ଼ିଲାଣି, 2 ଦିନ ହେଲାଣି ଏକ ବାଟିଆ ପଡ଼ିଛି। ସେ ବୁଢ଼ୀଟା ବି ମରିଗଲେ ବି ଆମେ ତାକୁ ଶବ ଡାହା କରିବା ପାଇଁ ନେବା ପାଇଁ ଆମ ପାଖରେ ରାସ୍ତା ନାହିଁ।
ଚାରିଆଡ଼େ ପାଣି ଆଉ ପାଣି।
ଚାରିଆଡ଼େ ପାଣି ତ ପାଣି, ଅଣ୍ଟେ ପାଣି, ଛାତିଏ ପାଣି, କେଉଁଠି ଆଣ୍ଠୁଏ ପାଣି, କେଉଁଠି କେତେ ପାଣି।
ସରକାରଙ୍କୁ ଏ ସମ୍ପର୍କରେ କିଛି ଜଣେଇଲେଣି କି?
ସରକାରଙ୍କୁ ଜଣେଇଛୁ, କେହି ଆମ କଥା ଶୁଣି ନାହାନ୍ତି କି ଆମ ପାଇଁ ଏପର୍ଯ୍ୟନ୍ତ ହେଲାଣି କିଛି ଆଜ୍ଞା ସହଯୋଗ ସହମତି ଆମେ କାହାଠୁ କିଛି ପାଇଲୁନୁ। କେବଳ ଭୋଟ ଖଣ୍ଡେ ପାଇଁକା ଆମକୁ ଏଠିକି ରଖାଯାଇଛି।
ନିଶ୍ଚିତ ପକ୍ଷରେ ଆମ ସହିତ ସେଇ ଯେଉଁ ମଉସା ଯେଉଁ ମଞ୍ଚା ଉପରେ ରହୁଥିଲେ, ସେ କ'ଣ କହିବା, କିଭଳି ଦୁଃଖ ଦୁର୍ଦ୍ଦଶା ଭିତରେ ଆପଣ ଜୀବନ କଟାଉଛନ୍ତି ଏବଂ କେତେ ଦିନ ଧରିକିରି ଏଭଳି କଟାଇଲେଣି?
ଆଜ୍ଞା, ଏ ଦୁର୍ବଶା ଆଉ ନ କହିଲେ ସରେ। ଆମେ ଯେଉଁ ଅବସ୍ଥାରେ ଯେଉଁ ଚଳୁଛୁ ଆଉ କହିଲେ ନ ସରେ। କିନ୍ତୁ ପିଲାପିଲିକି ତ ପାଠ ପଢ଼ିବାକୁ ନେଇ ହେଲାନି, ନେଲେ ଅଣ୍ଟେଇ ପାଣିରେ ତାଙ୍କ ଡ୍ରେସ୍ ପତ୍ର ରୋଡ଼କୁ କାଢ଼ି ତାପରେ ସେମାନଙ୍କୁ ନେବାକୁ ନେଇକିରି ଛାଡ଼ିକିରି ଆସିବାକୁ ପଡ଼ିଲା।
ନିଶ୍ଚିତ ପକ୍ଷରେ ଆଉ ଜଣେ ମା ଅଛନ୍ତି, କ'ଣ କହିବା ମା, କିଭଳି ଅବସ୍ଥା ଭିତରେ ରହିଛନ୍ତି? ଆମେ ତ ଦେଖୁଛୁ ଚାରିଆଡ଼େ ପାଣି।
ଆମେ ଆଉ କ'ଣ କରିବୁ? ଆମେ ତ ପିଲାମାନେ ଧରି ପଡ଼ି ରହିଲୁ, ମଶା ଡାଉଁଶରେ ପଡ଼ି ରହିଲୁ। ଆମେ ତ କେତେ ଆମ ଦୁଃଖ ବୁଝିଲେନି କି ଜାଣିଲେନି ଶୁଣିଲେନି। ଆମେ ଆଉ କ'ଣ କରିବୁ? ଆପଣ ଚାରିପଟେ ତ ପାଣି ରହିଲା, ଆଉ ପିଲାମାନେ ମୂର୍ଖ, ଛୋଟ ଛୁଆ ମାସ ମାସ ଧରି ବୁଲୁଛୁ, ପିଲାମାନେ ମୂର୍ଖ ବି ହେଲେ।
ଶେଷ ପ୍ରତିକ୍ରିୟା ନେଇଯାଉଛୁ। ଦେଖିପାରୁଥିବେ କିଭଳି ଭାବେ ପାଣି ଭିତରେ ଅଛନ୍ତି।
ଛୋଟ ଛୁଆକୁ ଧରି, ମାସିକିଆ ଛୁଆକୁ ଧରିକି ଯାହା ଯେମିତି ଚଳିବା କଥା କରିବ, କ'ଣ କରିବୁ? ପାଣି ଚାରିଆଡ଼େ ଏମିତି।
କେବଳ ଚାରିଆଡ଼େ ପାଣି। ଆପଣ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ଆମେ ସୁଟିଂ କରୁଥିଲୁ ସେ ସମୟରେ ଏ ଅଞ୍ଚଳ ପଛପଟେ ଯେଉଁ ରହିଛନ୍ତି, ହରଚଣ୍ଡୀ ବସ୍ତି ରହିଛନ୍ତି, ରେଡ଼ିକା ବସ୍ତି ରହିଛନ୍ତି ଏବଂ ତାରିଣୀ ବସ୍ତି ରହିଛନ୍ତି, ସେ ଅଞ୍ଚଳ ଲୋକ ଯେଉଁ ଦୀର୍ଘ ଦିନ ଧରିକିରି ଦୁଃଖ ଦୁର୍ଦ୍ଦଶା ଭିତରେ ଜୀବନ କଟାଉଛନ୍ତି, ତେଣୁ ଏହା ଦେଖିବା ପରେ ସେମାନେ ସବୁ ପଳେଇ ଆସିଛନ୍ତି ଏପଟକୁ ଯେ କିଭଳି ଅବସ୍ଥା ଭିତରେ ପାଣି ଭିତରେ ବୁଡ଼ିକି ରହିଛନ୍ତି। ଆପଣ ଦେଖିପାରୁଛନ୍ତି କିଭଳି ଅବସ୍ଥା ଭିତରେ ସେମାନେ ରହିଛନ୍ତି। ତେଣୁ ଯେତେବେଳେ ଦେଖିଲେ ଯେ ଆମେମାନେ ଏ ଅଞ୍ଚଳକୁ ଯାଇଛୁ, ଆସିଛୁ ଏବଂ ଏ ଅଞ୍ଚଳର ଦୁଃଖ ଦୁର୍ଦ୍ଦଶାକୁ ସିଧା ପ୍ରସାରଣ କରୁଛୁ, ସେ ସମୟରେ ଏ ଅଞ୍ଚଳବାସୀ ସିଧାସଳଖ ଏଇ ସ୍ଥାନକୁ ପଳେଇ ଆସିଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର।